ଆସିବା ପରବର୍ତ୍ତୀ ଖବରକୁ। ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ମାଝିସାହି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଅଭିଯୁକ୍ତ ଜଣକ ନିଜର ଶିଶୁପୁତ୍ର ଏବଂ ପତ୍ନୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ମାଟିରେ ପୋତି ଦେଇଥିଲା। ମୃତ ଶରୀର ପଚି ଗନ୍ଧ ହେବାରୁ ଘଟଣାଟି ଜଣାପଡ଼ିଥିଲା। ଅଭିଯୁକ୍ତ ସ୍ୱାମୀ ଅଭୟ ମାଝୀକୁ ପୋଲିସ ଗିରଫ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ଗତ 24 ତାରିଖ ଦିନ ରାତ୍ରରେ ଅଭୟ ମାଝୀ ନିଜର ସ୍ତ୍ରୀ ଓ ପୁଅକୁ ହତ୍ୟା କରି ଘର ମାଟି ତଳେ ପୋତିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର। ରାଜେନ୍ଦ୍ର, ଯାହାକି ସୂଚନା ମିଳିଛି ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ, ତ ଏ ବିଷୟରେ ଅପଡେଟ୍ ସୂଚନା ବର୍ତ୍ତମାନ କ'ଣ ଅଛି ରାଜେନ୍ଦ୍ର?
ହଁ ପ୍ରିୟମ୍ବଦା, ଗତ 24 ତାରିଖ ଦିନ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ସାହସପୁର ପଞ୍ଚାୟତର ଯୋଉ ମାଝିସାହି ଅଛି, ସେ ମାଝିସାହି ଗାଁର ଯୋଉ ଅଭୟ ମାଝୀ ଗତ 24 ତାରିଖ ଦିନ ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ନିଜର ସ୍ତ୍ରୀ ଏବଂ 8 ମାସ ଶିଶୁପୁତ୍ରକୁ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ସେ ଘର ଭିତରେ ଯୋଉ ଚାଳ ଝାଟି ମାଟିର ଘର ଅଛି, ସେ ଘର ଭିତରେ ସେ ଗାତ ଖୋଳିଥିଲା ଏବଂ ଗାତ ଖୋଳି ତାକୁ ପୋତି ଦେଇଥିଲା ଏବଂ ପୋତି ଦେଇ ପରବର୍ତ୍ତୀ ଅବସ୍ଥାରେ ସେ ସାଧାରଣ ଜୀବନଯାପନ କରୁଥିଲା। ଏଥିରେ ପରିବାର ଲୋକ ମଧ୍ୟ ଗତ 24 ତାରିଖ ପର୍ଯ୍ୟନ୍ତ ଖୋଜାଖୋଜି କରୁଥିଲେ, କିନ୍ତୁ ପରିବାର ଲୋକଙ୍କୁ ଅଭୟ ମାଝୀ ଯେ ଅଭିଯୁକ୍ତ, ଯେ ହତ୍ୟାକାରୀ, ଯେ ଗତକାଲି ଥାନାରେ ଆତ୍ମସମର୍ପଣ କରିଛି, ସେ ବିଭିନ୍ନ ବାହାନା ଦେଖି ଆଳ ଦେଖାଉଥିଲା। ଏବଂ କିନ୍ତୁ ଯେତେବେଳେ 24 ତାରିଖ ଘଟଣା ପରେ ଯେତେବେଳେ ସବୁ ଦୁଇଟି ମା ପୁଅଙ୍କର ସବୁ ଦୁଇଟି ପଚି ଗନ୍ଧେଇଥିଲା ଏବଂ ଗୋଟେ ସ୍ମେଲ ବାହାରୁଥିଲା ବାହାରକୁ, ଏଥିନେଇ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ଅବସରରେ ସେ ଏଥିନେଇ ଲୋକମାନେ ଯୋଉ ମରିଛି ଯୋଉ ସ୍ତ୍ରୀ ଲୋକଟି ଅଭୟ ଜେନାଙ୍କର, ଅଭୟ ମାଝୀଙ୍କର ସ୍ତ୍ରୀ ମାନେ ଶ୍ୱଶୁର ଲୋକଙ୍କୁ ସେ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଏଥିନେଇ ମଧ୍ୟ ଅଭୟଙ୍କୁ ପଚରାଉଚରା କରିଥିଲେ। ଭୟରେ ଅଭୟ ଧୁସୁରୀ ଥାନାରେ ଗତକାଲି ଆତ୍ମସମର୍ପଣ କରିଛି ଏବଂ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ସେମାନେ ପୋଲିସ ପାଖରେ ମାନି ଯାଇଛି। ପାରିବାରିକ କଳହ ହଉଛି ଏଇଥିପାଇଁ ହେଇଥିଲା ଯେ ସଉଦା କିଣିବାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ବଚସା ହେଇଥିଲା ଏବଂ ଯୋଉ 24 ତାରିଖ ବଚସା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିଲେ ସ୍ୱାମୀ। ତ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ।